ଆଜି ସାମ୍ବାଦିକ ସମ୍ମିଳନୀ ଅବସରରେ ଆମ ସାଙ୍ଗରେ ଅଛନ୍ତି ଆମର ବିଜେପିର ରାଜ୍ୟ ମୁଖପାତ୍ର ସମ୍ମାନୀୟ ରାଜେନ୍ଦ୍ର ପ୍ରସାଦ ପଣ୍ଡା ଏବଂ ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁଗଣ। ଆଜି ଯେଉଁ ପ୍ରସଙ୍ଗରେ ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ, ଇଏ ପ୍ରସଙ୍ଗଟି ଏକ ହୃଦୟ ବିଦାରକ, ମର୍ମସ୍ପର୍ଶୀ ଏବଂ ମର୍ମନ୍ତୁଦ ହତ୍ୟା ଘଟଣା, ଇଏ ଯେଉଁ ମୃତ୍ୟୁ ଘଟଣାକୁ ନେଇ ଆଜି ଏ ସାମ୍ବାଦିକ ସମ୍ମିଳନୀଟି ଆୟୋଜିତ କରାହେଇଛି। ଗୋଟେ କଥା ହେଉଛି ଯେ ଗଲା କାଲି ଆମର ବିଜେପିର ରାଜ୍ୟ ସଭାପତି ସମ୍ମାନୀୟ ସମୀର ମହାନ୍ତିଙ୍କ ଆଗ୍ରହ କ୍ରମେ ବିଜେପିର ଏକ ଫ୍ୟାକ୍ଟ ପଡ଼ା ଜିଲ୍ଲାର କଲ୍ୟାଣପୁର ଗାଁର ଯେଉଁ ଜଗଦୀଶ ଚୌହାନର ଆତ୍ମଦାହକୁ ନେଇ ଏକ ସାରା ଓଡ଼ିଶାରେ ଏହା ଏକ ଚର୍ଚ୍ଚିତ ପ୍ରସଙ୍ଗ ହେଇଥିଲା, ସେହି ସମ୍ପର୍କରେ ଆମେ ସତ୍ୟର ଅନୁସନ୍ଧାନ କରିବା ପାଇଁ ଯାଇଥିଲୁ ଏବଂ ସେଠି ଯାହା ଆମେ ଦେଖିଲୁ, ପ୍ରକୃତରେ ଇଏ ଜଗଦୀଶ ଚୌହାନ ଇଏ ଜଣେ ଦଳିତ ଲୋକ ଏବଂ ଦିବ୍ୟାଙ୍ଗ ଏବଂ ଗରିବ ଲୋକ। ତାର କର ଶୁଝିବା ପାଇଁ ସିଏ ତାର ପୈତୃକ ସମ୍ପତ୍ତି 16 ଡିସମିଲ ଜମିକି ବିକ୍ରି କରିବା ପାଇଁ ସବ୍ କଲେକ୍ଟରଙ୍କ ଦ୍ୱାରସ୍ଥ ହୋଇଥିଲେ। ସବ୍ କଲେକ୍ଟର ତହସିଲଦାରଙ୍କ ରିପୋର୍ଟ ଆଧାରରେ ଅନୁମତି ପ୍ରଦାନ କରିବେ ବୋଲି କହିଥିଲେ ଏବଂ ଦୀର୍ଘ 15 ମାସ ବିତି ଯାଇଥିଲେ ମଧ୍ୟ ତହସିଲଦାର ତାର ଯେଉଁ ରିପୋର୍ଟ ତାକୁ ପୈଠ କଲେ ନାହିଁ ଏବଂ ସେଥିରେ ଜଗଦୀଶ ଚୌହାନ ଏବଂ ତାଙ୍କର ମା ତହସିଲ ଅଫିସକି ବାରମ୍ବାର ଦୌଡ଼ିଲା ପରେ ତହସିଲଦାର ତାଙ୍କୁ ତାଙ୍କ ରିପୋର୍ଟ ଦେବା କଲେ। ଶାରୀରିକ ନିର୍ଯାତନା ଦେଇଛନ୍ତି ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କଲେ, ଯେଉଁ କାରଣରୁ ସେ ଅତିଷ୍ଠ ହେଇକି, ଅସହାୟ ହେଇକି ଶେଷକୁ ସେଇ ତହସିଲ ଅଫିସର ପରିସରରେ ସେ ନିଜ ଦେହରେ ପେଟ୍ରୋଲ ଢାଳିକିରି ସେଠି ନିଆଁ ଲଗେଇଲେ ଏବଂ ତାଙ୍କୁ ଯେତେବେଳେ ବୁର୍ଲା ହସ୍ପିଟାଲକୁ ନିଆଗଲା, ପରବର୍ତ୍ତୀ ଅବସ୍ଥାରେ ସେ ମୃତ୍ୟୁବରଣ କଲେ। ତେଣୁ ଇଏ ଜଗଦୀଶ ଚୌହାନର ମୃତ୍ୟୁ ଇଏ ସ୍ୱେଚ୍ଛାକୃତ ଭାବରେ ଆତ୍ମହତ୍ୟା କଲା ନା ଆତ୍ମହତ୍ୟା କରିବା ପାଇଁ ସେ ଏକ ପ୍ରକାର ବାଧ୍ୟ ହେଲା? ତେଣୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଜିଲ୍ଲା ପ୍ରଶାସନର ଚରମ ଅବହେଳା ଏବଂ ଦୁର୍ନୀତି କାରଣରୁ ସେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଛି। ତେଣୁ ଜଗଦୀଶ ଚୌହାନର ମୃତ୍ୟୁ ବିଭିନ୍ନ ଆଡ଼କୁ ଇଙ୍ଗିତ କରୁଛି। ଗୋଟେ କଥା ହେଉଛି, ଇଏ ଦୀର୍ଘ 23 ବର୍ଷର ନବୀନ ବାବୁଙ୍କ ନେତୃତ୍ୱରେ ଚାଲିଥିବା ଶାସନ ଏବଂ ଯେଉଁ କଥା ପ୍ରଚାର କରୁଛନ୍ତି 5Tର ସରକାର, ଟ୍ରାନ୍ସପରେନ୍ସିର କଥା କହୁଛନ୍ତି, ପ୍ରକୃତରେ ଯଦି ଦେଖାଯାଏ, ପ୍ରକୃତରେ ଓଡ଼ିଶା ଆଜି ତାର ଗଣତାନ୍ତ୍ରିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଗଲା ପରେ ବର୍ତ୍ତମାନ ଅମଲାତାନ୍ତ୍ରିକ ଶାସନ ଚାଲିଛି। ଏଇ ଅମଲାତାନ୍ତ୍ରିକ ବ୍ୟବସ୍ଥାରେ ଆଜି ସରକାରୀ ଅଫିସର ଏବଂ ସରକାରୀ କର୍ମଚାରୀ, ସିଏ ବ୍ଲକ ଅଫିସ ହେଉ, ତହସିଲ ଅଫିସ ହେଉ, ଜିଲ୍ଲା ଅଫିସ ହେଉ, ସର୍ବତ୍ର ଆଜି ଦୁର୍ନୀତିରେ ବୁଡ଼ିକି ରହିଛି। ତା ସହିତ ଏଠି ଓଏଲ୍ଆର୍ ଆକ୍ଟର 22 ଧାରା ଅନୁସାରେ ଯେତେବେଳେ ଗୋଟେ ଦଳିତ କିମ୍ବା ଆଦିବାସୀ ଲୋକ ତାର ଜମି କିଣାବିକା କରିବ, ଏହାର ନିୟମ ଥାଇକିରି ମଧ୍ୟ ଏଠି ରିଏଲ ଇଷ୍ଟେଟ୍ ବ୍ୟବସାୟ କରୁଥିବା ଲୋକ, ଧନୀ ଘରର ଲୋକ ଏବଂ ଲାଞ୍ଚ କାରବାର କରୁଥିବା ଲୋକ, ସେମାନେ ଦଳିତ ଏବଂ ଆଦିବାସୀ ମାନଙ୍କର ଜମିକି କିଣିବା ବେଳେ ଅନୁମତି ପତ୍ର ମାସକ ଭିତରେ ପାଇଯାଉଛନ୍ତି। କିନ୍ତୁ ଯେଉଁ ଗରିବ ଲୋକ, ଦଳିତ ଏବଂ ଆଦିବାସୀ ଲୋକ ସେମାନେ ଜମି ବିକିବା ପାଇଁ ଯଥାର୍ଥ କାରଣ ଥିଲାବେଳେ ତାଙ୍କର ଦୁରାରୋଗ୍ୟ ବ୍ୟାଧିରୁ କିଭଳି ଭାବରେ ଭଲ ହେବେ ସେଥିପାଇଁ ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା ଅଛି, କିମ୍ବା ଝିଅ ବାହାଘର ପାଇଁ ଜମି ବିକିବା ପାଇଁ ଚାହୁଁଛନ୍ତି, ପୁଅ ଝିଅଙ୍କ ପାଠ ପଢ଼ା ପାଇଁ ଜମି ବିକିବାକୁ ଚାହୁଁଛନ୍ତି, ସେ କ୍ଷେତ୍ରରେ ଏଠି ପ୍ରଶାସନିକ ସ୍ତରରେ ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି ତାହା ଜଗଦୀଶ ଚୌହାନଙ୍କ କ୍ଷେତ୍ରରେ ଘଟିଲା। 15 ମାସ ଧରିକିରି ଯେତେବେଳେ ତାର ଅନୁମତି ପତ୍ର ମିଳିଲା ନାହିଁ, ସେ ବାଧ୍ୟ ହେଇକି ଆତ୍ମଦାହ କଲା। ତେଣୁ ଏଇ ପ୍ରସଙ୍ଗରେ ଗୋଟିଏ କଥା ଆସୁଛି ଯେ ବର୍ତ୍ତମାନ ସମଗ୍ର ରାଜ୍ୟରେ ଦୁର୍ନୀତି ସର୍ବବ୍ୟାପୀ ହେଇଛି, ସର୍ବସ୍ପର୍ଶୀ ହେଇଛି। ତା ସହିତ ଅଫିସରମାନେ ଅହଙ୍କାରୀ ହେଇଛନ୍ତି ଏବଂ ତାଙ୍କର ଯେହେତୁ ସମଗ୍ର ଓଡ଼ିଶାର ରାଜନୀତି ବର୍ତ୍ତମାନ ଅମଲାତାନ୍ତ୍ରିକ ବ୍ୟବସ୍ଥାରେ ଚାଲୁଛି, ସେଥିରେ କଲେକ୍ଟର ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ଏମାନେ ରାଜନୈତିକ ନେତାମାନଙ୍କୁ ତାଙ୍କ ନିୟନ୍ତ୍ରଣରେ ରଖିଛନ୍ତି। ତେଣୁ ସେମାନେ ବର୍ତ୍ତମାନ କେବଳ ଧନୀ ଲୋକଙ୍କର କାମ କରୁଛନ୍ତି, ପ୍ରଭାବଶାଳୀ ଲୋକଙ୍କର କାମ କରୁଛନ୍ତି ଏବଂ ଯେଉଁମାନେ ଲାଞ୍ଚ ଦେଉଛନ୍ତି ତାଙ୍କର କାମ କରୁଛନ୍ତି। ତେଣୁ ସମଗ୍ର ରାଜ୍ୟରେ ବର୍ତ୍ତମାନ ଗରିବ ଲୋକ ହୁଅନ୍ତୁ, ଦଳିତ ଆଦିବାସୀ ଲୋକ ହୁଅନ୍ତୁ, ସରକାରୀ ଅଫିସରେ ବର୍ତ୍ତମାନ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଇଏ ଓଡ଼ିଶାର ଯେଉଁ ସରକାରଟି ଚାଲିଛି, ଇଏ ସରକାରଟି ଗରିବ ଲୋକ ବିରୋଧୀ ସରକାର, ଇଏ ସରକାରଟି ଦଳିତ ଆଦିବାସୀ ବିରୋଧୀ ସରକାର। ତେଣୁ ଏଇ ଯେଉଁ ପ୍ରସଙ୍ଗରେ ଆଜି ଆମେ ଆପଣମାନଙ୍କୁ ସମ୍ବୋଧିତ କରୁଛୁ, ଗୋଟିଏ କଥା କହିବାର ଅଛି ଯେ ବର୍ତ୍ତମାନ ଯଥାର୍ଥ କାରଣ ଥାଇ ଯଦି ଦଳିତ ଏବଂ ଆଦିବାସୀ ଲୋକ ତାଙ୍କ ଜମି ବିକ୍ରି କରିବାକୁ ଚାହୁଁଛନ୍ତି, ତାହେଲେ ସେଥିରେ ପ୍ରଶାସନିକ କଳ କୋହଳ ମନୋବୃତ୍ତି ରଖି କିଭଳି ଭାବରେ ତାଙ୍କର ଜମି ଠିକଣା ଭାବରେ ବିକ୍ରି ହେଇପାରିବ, ଏକ ମାସ ଭିତରେ ଦରଖାସ୍ତ କରିବାର ଏକ ମାସ ଭିତରେ ତାଙ୍କୁ ଅନୁମତି ପତ୍ର ପ୍ରଦାନ କରନ୍ତୁ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଜଗଦୀଶ ଚୌହାନ ମୃତ୍ୟୁବରଣ କଲା, ତାର ଯେଉଁ ବିଧବା ପତ୍ନୀ ଅଛି ଏବଂ ଦୁଇଟି ସନ୍ତାନ ଅଛନ୍ତି ଏବଂ ବୁଢ଼ା ବାପା ମା ଅଛନ୍ତି, ସେମାନଙ୍କର ବଞ୍ଚିବା ପାଇଁ ଇଏ ଯେଉଁ ଆମେ ପ୍ରଥମରୁ କହି ରଖୁଛୁ, ବର୍ତ୍ତମାନ ତା ମୃତ୍ୟୁ ପାଇଁ ସେଠିକାର ନୂଆପଡ଼ା ଜିଲ୍ଲା ପ୍ରଶାସନ ଯେହେତୁ ସମ୍ପୂର୍ଣ୍ଣ ଭାବରେ ଦାୟୀ, ଇଏ କ୍ଷତିଗ୍ରସ୍ତ ପରିବାରକୁ ସର୍ବନିମ୍ନ 30 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ ଏବଂ ସେ ପରିବାରଟି ବଞ୍ଚିବା ପାଇଁ ଜଗଦୀଶ ଚୌହାନର ସ୍ତ୍ରୀ ତାର ଶିକ୍ଷାଗତ ଯୋଗ୍ୟତାକୁ ନେଇ ତାକୁ ଏକ ସରକାରୀ ଚାକିରି ଦିଆଯାଉ। ତୃତୀୟ କଥା ହେଉଛି, ତାର ଦୁଇଟି ସନ୍ତାନଙ୍କର ଶିକ୍ଷା ପାଇଁ ସରକାର ପଦକ୍ଷେପ ନିଅନ୍ତୁ। ତାର କାରଣ ହେଉଛି ଯେ ବର୍ତ୍ତମାନ ଜଗଦୀଶ ଚୌହାନର ପରିବାର ପ୍ରକୃତରେ ଏକ ଗରିବ ପରିବାର ଏବଂ ସେଥିରେ ତା ପରିବାରକୁ ବଞ୍ଚେଇବା ପାଇଁ ଅନ୍ୟ କେହି ନାହାନ୍ତି ତାର ସମସ୍ତ ଦାୟିତ୍ୱକୁ ନେବା ପାଇଁ। ତେଣୁ ଏହି ସମସ୍ତ ଦାବି ବର୍ତ୍ତମାନ ଓଡ଼ିଶା ସରକାର ଅନ୍ତତଃ ପୂରଣ କରିବାର ଆବଶ୍ୟକତା ଅଛି। ତେଣୁ ଏଇଥିପାଇଁ ଆମେ ଗୋଟିଏ କଥା ରଖିବାକୁ ଚାହୁଁଛୁ ଯେ ଜଗଦୀଶ ଚୌହାନର ମୃତ୍ୟୁ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିବା ଯାହା, ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଜଗଦୀଶ ଚୌହାନ ଭଳି ଅନେକ ଗରିବ ଲୋକ, ଦଳିତ ଏବଂ ଆଦିବାସୀ ଲୋକ ଏଇଭଳି ଭାବରେ ବିଭିନ୍ନ କ୍ଷେତ୍ରରେ ଯେତେବେଳେ ନ୍ୟାୟ ପାଇବାରୁ ବଞ୍ଚିତ ହେଇଛନ୍ତି, ସେହି ଦୃଷ୍ଟିକୋଣରୁ ଓଡ଼ିଶା ସରକାର ତୁରନ୍ତ ପଦକ୍ଷେପ ଯଦି ନ ନେବ, ତାହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଇଏ ଗରିବ ଲୋକଙ୍କ ସ୍ୱାର୍ଥ ରକ୍ଷା ପାଇଁ, ଦଳିତ ଆଦିବାସୀ ଲୋକଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଆନ୍ଦୋଳନକୁ ନିଶ୍ଚିତ ଭାବରେ ଯିବ।
ଏବଂ ଇଏ ଯେଉଁ ପ୍ରଶାସନ ଚାଲିଛି, ଅମଲାତାନ୍ତ୍ରିକ ବ୍ୟବସ୍ଥାରେ ଚାଲିଛି ଏବଂ ରାଜନୈତିକ ନେତାମାନଙ୍କୁ ନିୟନ୍ତ୍ରିତ କରି ଆଜି ବିଜୁ ଜନତା ଦଳ ବା ଶାସକ ଦଳର ଏମାନେ ହାତ ବାରିସି ହେଇକି କାମ କରୁଛନ୍ତି। ଯଦି ନିରପେକ୍ଷ ଭାବରେ ପ୍ରଶାସନିକ ବ୍ୟବସ୍ଥା ଗରିବ ଲୋକଙ୍କୁ ନ୍ୟାୟ ନ ଦିଏ, ଦଳିତ ଆଦିବାସୀ ଲୋକଙ୍କୁ ନ୍ୟାୟ ନ ଦିଏ, ତାହେଲେ ବିଜେପି ଆଗାମୀ ଦିନରେ ଜଗଦୀଶ ଚୌହାନର ମୃତ୍ୟୁ ଘଟଣାକୁ ନେଇ ଏବଂ ଗରିବ ଲୋକଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରିବ। ଧନ୍ୟବାଦ।